ଝିଅମାନେ ଯାହା ମାଗିବେ ମୁଁ ଦେବି, ପକ୍କା ପ୍ରମିସ୍ କରୁଛି। କୁହ କ'ଣ ଦରକାର?
ତାହେଲେ ବାପା, କେବଳ ଆଜି ରାତି ନୁହେଁ, ବରଂ ଜୀବନର ପ୍ରତ୍ୟେକଟି ରାତି ଆମେ ତମ ସହିତ, ମାଙ୍କ ସହିତ ବିତେଇବାକୁ ଚାହୁଁଛୁ। କୁହ ବାପା, ତମେ ଆମକୁ ଏତିକି ଖୁସି ଦେଇପାରିବ?
ଆଉ ତମମାନଙ୍କର ପାଠପଢ଼ା କେମିତି ଚାଲିଛି? ଅନଲାଇନ୍ କ୍ଲାସ୍ ସରିଲାଣି? ମୁଁ ବୁଝିପାରୁଛି ତମମାନଙ୍କ ମନର ଅବସ୍ଥା କ'ଣ, କାହିଁକି ମନ ଦୁଃଖ କରିଛ। ତୁମେ ଏବେ ସ୍କୁଲ ଯାଇପାରୁନ, ଫ୍ରେଣ୍ଡମାନଙ୍କ ସହିତ ମସ୍ତି କରିପାରୁନ, ଖେଳିପାରୁନ, ଗୋଟେ ଘର ଭିତରେ ସବୁବେଳେ ବସିଛ। କ'ଣ ହେଲା? ଆରେ ମୁଁ ତୁମକୁ ଏତେ କଥା କହିଲିଣି, ତୁମେ କିଛି ବି କହୁନ। ମନ ଦୁଃଖ କ'ଣ ହେଇଛି? ମାମା ଗାଳି କରିଛି କି? ବୁଝିଲି, ତମେ ପାପା ଉପରେ ରାଗି ଯାଇଛ ନାଇଁ? ପାପା ତୁମକୁ ଟାଇମ୍ ଦେଇପାରୁନି ତ ସେଇଥିପାଇଁ ବହୁତ ଜୋର ରାଗିଛ ନା? Okay, I am sorry, I am sorry. କ'ଣ କରିବି ପ୍ଲିଜ୍, ମୁଁ ହସ୍ପିଟାଲ କାମରେ ଏତେ ବ୍ୟସ୍ତ ରହିଯାଇଛି ଯେ ମୋତେ ଟାଇମ୍ ମିଳୁନି। ମୋ ଝିଅମାନେ ତ ବୁଝିବେ ନା। ବଟ୍ ମୁଁ କଥା ଦେଉଛି, ଆଜି ହସ୍ପିଟାଲରୁ ଆସିଲା ପରେ ମୁଁ ମୋ ଝିଅଙ୍କୁ ଟାଇମ୍ ଦେବି। ପୁରା ରାତି ରାତି ସାରା ପୁରା ମୁଁ ତୁମକୁ ବଢ଼ିଆ ବଢ଼ିଆ ଷ୍ଟୋରି ଶୁଣେଇବି, ମସ୍ତି କରିବା। ହଁ, ଓକେ, ଠିକ୍ ଅଛି।
ନାଇଁ ପାପା, କେବଳ ଆଜି ଗୋଟେ ରାତି ତମେ ଆମ ସହିତ ଟାଇମ୍ ସ୍ପେଣ୍ଡ କର, ସେ କଥା ଆମେ ଚାହୁଁନୁ।
ମାନେ ତାହେଲେ ତୁମେ କ'ଣ ଚାହୁଁଛ? କ'ଣ ପାଇଁ ମନ ଦୁଃଖ କରୁଛ?
ଆମେ ଯାହା ମାଗିବୁ ତମେ ଦବ?
ହଁ, ନିଶ୍ଚୟ ଦେବି। ମୋ ଝିଅମାନେ ଯାହା ମାଗିବେ ମୁଁ ଦେବି, ପକ୍କା ପ୍ରମିସ୍ କରୁଛି। କୁହ କ'ଣ ଦରକାର?
ତାହେଲେ ବାପା, କେବଳ ଆଜି ରାତି ନୁହେଁ, ବରଂ ଜୀବନର ପ୍ରତ୍ୟେକଟି ରାତି ଆମେ ତମ ସହିତ, ମାଙ୍କ ସହିତ ବିତେଇବାକୁ ଚାହୁଁଛୁ। କୁହ ବାପା, ତମେ ଆମକୁ ଏତିକି ଖୁସି ଦେଇପାରିବ? ପାପା, ତମେ ପ୍ରମିସ୍ କରିଛ, ତମେ ସେ ଫୁଲେ ଆଣ୍ଟିକୁ ବାବା ପାଇଁ ମନା କରିଦିଅ, ଜେଜେମାଙ୍କୁ ଯାଇ ଏ କଥା କହିଦିଅ ପ୍ଲିଜ୍।
ବାରେ ଜୀବନରେ ବେଳେବେଳେ ଏମିତି ସମୟ ଆସେ, ଏମିତି ଘଟଣା ଘଟେ, ଯେଉଁଥିପାଇଁ କି ମଣିଷ କଠୋର ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହେଇଯାଏ। ଏବେ ତମେ ବୁଝିପାରିବନି, ଯେତେବେଳେ ବଡ଼ ହେଇଯିବ ତ ବାପାର କଥାକୁ ତମେ ଠିକ୍ସେ ବୁଝିପାରିବ। ମୋ ମନରୁ ତମମାନଙ୍କ ପ୍ରତି ଭଲ ପାଇବା କେବେ ବି କମିବନି। ତମ ବାପା ନା କେବେ ତମକୁ ନିଜ ପାଖରୁ ଦୂରେଇ ଦେବନି। ତମ ବାପା ତମକୁ ବହୁତ ଭଲ ପାଏ, କେବେ ଦୂରେଇ ଦେବନି, କେବେ।